ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ ସାମାଜିକ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଭାରତ ମହାସାଗର ଭାରତର କେଉଁ ଦିଗରେ ଅବସ୍ଥିତ? ଭାରତ ମହାସାଗର ଭାରତର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ। ଭାରତ ମହାସାଗର ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ। କୁମେରୁ ବୃତ୍ତ ବିଷୁବରେଖାର କେଉଁ ଦିଗରେ ଅବସ୍ଥିତ? କୁମେରୁ ବୃତ୍ତ ବିଷୁବରେଖାର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ଉତ୍ତର, ଅପସନ୍ ବି ଦକ୍ଷିଣ, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ। କୁମେରୁ ବୃତ୍ତ ବିଷୁବରେଖାର ଦକ୍ଷିଣ ଦିଗରେ ଅବସ୍ଥିତ। ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? Option A Sumeru, option B Kumeru, option C ବିଷୁବରେଖା, option D କୁମେରୁ ବୃତ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଷୁବରେଖା। ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ ବିଷୁବରେଖା କୁହାଯାଏ। କେଉଁ ରଙ୍ଗଟି ସ୍ଥଳଭାଗ ଦର୍ଶାଇବା ପାଇଁ ବ୍ୟବହାର ହୁଏ ନାହିଁ? କେଉଁ ରଙ୍ଗଟି ସ୍ଥଳଭାଗ ଦର୍ଶାଇବା ପାଇଁ ବ୍ୟବହାର ହୁଏ ନାହିଁ? ଅପସନ୍ ଏ ସବୁଜ, ଅପସନ୍ ବି ବାଦାମୀ, ଅପସନ୍ ସି ନୀଳ, ଅପସନ୍ ଡି ହଳଦିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସବୁଜ। ସବୁଜ ରଙ୍ଗଟି ସ୍ଥଳଭାଗ ଦର୍ଶାଇବା ପାଇଁ ବ୍ୟବହାର ହୁଏ ନାହିଁ। ଏହା ମଧ୍ୟରୁ କେଉଁଟି ଆମ ଦେଶ ଦେଇ ଯାଇଛି? ଏହା ମଧ୍ୟରୁ କେଉଁଟି ଆମ ଦେଶ ଦେଇ ଯାଇଛି? ଅପସନ୍ ଏ ବିଷୁବବୃତ୍ତ, ଅପସନ୍ ବି ମକରକ୍ରାନ୍ତି, ଅପସନ୍ ସି କର୍କଟକ୍ରାନ୍ତି, ଅପସନ୍ ଡି ସୁମେରୁ ବୃତ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍କଟକ୍ରାନ୍ତି। ଏହା ମଧ୍ୟରୁ କର୍କଟକ୍ରାନ୍ତି ଆମ ଦେଶ ଦେଇ ଯାଇଛି। ଭାରତର କେଉଁ ଦିଗରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ? ଭାରତର କେଉଁ ଦିଗରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୂର୍ବ। ଭାରତର ପୂର୍ବ ଦିଗରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ। କେଉଁ ସ୍ଥାନଟି ଓଡ଼ିଶାରେ ଅବସ୍ଥିତ? କେଉଁ ସ୍ଥାନଟି ଓଡ଼ିଶାରେ ଅବସ୍ଥିତ? Option A Ooty, option B Mussoorie, option C Daringbadi, option D Darjeeling. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ସ୍ଥାନଟି ଓଡ଼ିଶାରେ ଅବସ୍ଥିତ। ସୁମେରୁ ବୃତ୍ତ ଏହା ମଧ୍ୟରୁ କେଉଁ ଦୁଇଟି ମଧ୍ୟରେ ଅବସ୍ଥିତ? ସୁମେରୁ ବୃତ୍ତ ଏହା ମଧ୍ୟରୁ କେଉଁ ଦୁଇଟି ମଧ୍ୟରେ ଅବସ୍ଥିତ? ଅପସନ୍ ଏ କୁମେରୁ ଓ ମକରକ୍ରାନ୍ତି, ଅପସନ୍ ବି ସୁମେରୁ ଓ କର୍କଟକ୍ରାନ୍ତି, ଅପସନ୍ ସି ମକରକ୍ରାନ୍ତି ଓ କୁମେରୁ ବୃତ୍ତ, ଅପସନ୍ ଡି କର୍କଟକ୍ରାନ୍ତି ଓ ମକରକ୍ରାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁମେରୁ ଓ କର୍କଟକ୍ରାନ୍ତି। ସୁମେରୁ ବୃତ୍ତ ଏହା ମଧ୍ୟରୁ ସୁମେରୁ ଓ କର୍କଟକ୍ରାନ୍ତି ଦୁଇଟି ମଧ୍ୟରେ ଅବସ୍ଥିତ। ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? Option A Krishna, option B Kaveri, option C Brahmaputra, option D Mahanadi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରହ୍ମପୁତ୍ର। ଏହା ମଧ୍ୟରୁ ବ୍ରହ୍ମପୁତ୍ର ଭିନ୍ନ ଶ୍ରେଣୀର ଅଟେ। ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ ପୃଥିବୀ ପୃଷ୍ଠରେ କେତୋଟି ମୁଖ୍ୟ କାଳ୍ପନିକ ବୃତ୍ତ ରହିଥାଏ?
ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ ପୃଥିବୀ ପୃଷ୍ଠରେ କେତୋଟି ମୁଖ୍ୟ କାଳ୍ପନିକ ବୃତ୍ତ ରହିଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ ପୃଥିବୀ ପୃଷ୍ଠରେ ଚାରୋଟି ମୁଖ୍ୟ କାଳ୍ପନିକ ବୃତ୍ତ ରହିଥାଏ। ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? ଏହା ମଧ୍ୟରୁ କେଉଁଟି ଭିନ୍ନ ଶ୍ରେଣୀର ଅଟେ? ଅପସନ୍ ଏ ନାଗଫେଣୀ, ଅପସନ୍ ବି ଶିଶୁ, ଅପସନ୍ ସି ବବୁଲ, ଅପସନ୍ ଡି ଖଜୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିଶୁ। ଏହା ମଧ୍ୟରୁ ଶିଶୁଟି ଭିନ୍ନ ଶ୍ରେଣୀର ଅଟେ। ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠାରେ ଅବସ୍ଥିତ? ଭିକ୍ଟୋରିଆ ମେମୋରିଆଲ ହଲ୍ କେଉଁଠାରେ ଅବସ୍ଥିତ? Option A Mumbai, option B Delhi, option C Chennai, option D Kolkata. ଏହାର ସଠିକ୍ ଉତ୍ତର ହେଉଛି option D Kolkata. Victoria memorial hall କୋଲକାତାଠାରେ ଅବସ୍ଥିତ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।